Okay, so hello everyone. Welcome to Bright Career Classes. As you know, ଆମେ ଗୋଟେ କ୍ୟାପସୁଲ କୋର୍ସ ଅଣ୍ଡରରେ ଗୋଟେ ଟପିକ ଫିନିଶ କରୁଥିଲୁ। ଟପିକର ନାଁ ଥିଲା କ'ଣ? ଇଲେକ୍ଟ୍ରିସିଟି ବା ବିଦ୍ୟୁତ। ତମେ ଟ୍ରାଏ କର ବିଦ୍ୟୁତ ବିଷୟରେ ଆଉ ଯୋଉ କିଛି କ୍ୱେଶ୍ଚନ ଥିଲା, ରେଷ୍ଟ କ୍ୱେଶ୍ଚନ ଯୋଉ ପୂର୍ବ କ୍ଲାସ ମୁଁ ରଖିଥିଲି, ସେ ରେଷ୍ଟ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଆଜିକାଲି ସଲ୍ଭ କରିବା। ଏବଂ ଏ ପ୍ରଶ୍ନ ଉତ୍ତର ଅଲରେଡି କାହା ଅଣ୍ଡରରେ ଆସୁଛି? ଆମର କ୍ୟାପସୁଲ କୋର୍ସ ଅଣ୍ଡରରେ ଆସୁଛି। ଫାଇନ୍। ତ କ୍ୟାପସୁଲ କୋର୍ସ କ'ଣ? ତମେ ଲକ୍ଷ୍ୟ କରିବ ଯେ ବିସିସି ଗୋଟେ ତାର ୟୁଟ୍ୟୁବ ଚ୍ୟାନେଲରେ, ବ୍ରାଇଟ୍ କ୍ୟାରିୟର କ୍ଲାସେସ୍ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ କୋର୍ସ ରନ୍ ହେଉଛି। ସେ କୋର୍ସର ନାଁ ହେଉଛି କ୍ୟାପସୁଲ କୋର୍ସ, ଯୋଉଥିରେ କି ତମେ କ'ଣ କରିବ? ଏକ୍ଜାମ ଓରିଏଣ୍ଟେଡ ରିଭିଜନ କରିପାରିବ। ରିଭିଜନ ସହିତ ତମ ବହିକୁ ତମେ ଥରୋଲି ପଢିପାରିବ। ଠିକ ହେଲା? ତ ବହିକୁ ଥରୋଲି ପଢିଲେ ମ୍ୟାକ୍ସିମମ୍ କ୍ୱେଶ୍ଚନ ତମ ବହିରୁ ହିଁ ଆସିବ ଅବଭିୟସଲି, ଏବଂ ସେଥିରୁ ତମେ ଭଲକିନା ସ୍କୋର କରିପାରିବ। ଠିକ ଅଛି? ତ ସେଥିପାଇଁ ତମେ ଲକ୍ଷ୍ୟ କର, କ୍ୟାପସୁଲ କୋର୍ସ ଅଣ୍ଡରରେ ଆମେ କ'ଣ କ'ଣ ଅଲରେଡି ଜିନିଷ ଚଲେଇଛୁ। ୱାନ୍ ସଟ୍ ରିଭିଜନ ଚଲେଇଛୁ। ୱାନ୍ ସଟ୍ ରିଭିଜନରେ କ'ଣ ହେଉଛି? ବିଷୟକୁ ଆମେ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟଲି ଫିନିଶ କରୁଛୁ ଏବଂ ତା ସହିତ ୱାନ୍ ସଟ୍ ରିଭିଜନ ସହିତ ଆମେ କ'ଣ କରୁଛୁ? ବିଷୟର କ୍ୱେଶ୍ଚନ ଆଣ୍ଡ ଆନ୍ସର କରୁଛୁ, ଉଭୟ ତୁମ ପାଇଁ କାମ ଏବଂ ପ୍ରଶ୍ନ ଉତ୍ତରକୁ। ଠିକ ଅଛି? ତ ସେଇ କଣ୍ଟିନ୍ୟୁଏସନରେ ତମେ ପେଜ ନମ୍ବର 157, 158ରେ କ'ଣ ଅଛି? କିଛି କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ମୁଁ ପୂର୍ବ କ୍ଲାସରେ 4 ପର୍ଯ୍ୟନ୍ତ ଡିସ୍କସନ କରିଦେଇଥିଲି। ଆଜିକା କ୍ଲାସରେ ଅପ୍ ଟୁ 3 ପର୍ଯ୍ୟନ୍ତ ଡିସ୍କସନ କରିଥିଲି ପୂର୍ବ କ୍ଲାସରେ। ଆଜିକା କ୍ଲାସରେ 4ରୁ 10 ପର୍ଯ୍ୟନ୍ତ ଆମେ ଡିସ୍କସନ କରିବା। ଠିକ ଅଛି? ତ ଏତିକି ସହିତ ମୁଁ ଭାବୁଛି ଆଜି କ୍ଲାସ ଆଟେଣ୍ଡାନ୍ସ। ତମେ ଅଲରେଡି ଭିଡ଼ିଓକୁ ଲାଇକ୍ କରିସାରିଛ ଏବଂ ଯଦି କରିନ, ଜଲ୍ଦି ସେ ଲାଇକ୍ କର ଏବଂ ଯୋଉ ତୁମମାନେ ଚ୍ୟାନେଲରେ ନୂଆ ଅଛ, do subscribe the channel, କାହିଁକିନା ତମେ ଦେଖିବ କ୍ୱେଶ୍ଚନ ଆନ୍ସର ଭିଡ଼ିଓ କେତେବେଳେ ଆସୁଛି ଜାଣିବା ପାଇଁ, ୱାନ୍ ସଟ୍ ଭିଡ଼ିଓ କେତେବେଳେ ଆସୁଛି ଜାଣିବା ପାଇଁ ଏବଂ ଅନ୍ୟ କୌଣସି ଟାଇପ୍ର ଭିଡ଼ିଓ କେତେବେଳେ ଆସୁଛି ଜାଣିବା ପାଇଁ ହେଲା ତମକୁ କୁଇକଲି ନୋଟିଫାଏ ସେଇଠୁ ହିଁ କରିହେବ। ଠିକ ଅଛି? ସେଥିପାଇଁ ତମେ ଭିଡ଼ିଓକୁ ସବସ୍କ୍ରାଇବ କରିକି ସାଇଡ୍ରେ ଯୋଉ ବେଲ୍ ଆଇକନ୍ଟା ବି ଅଛି ତାକୁ ପ୍ରେସ୍ କରିକି ରଖ, ସୋ that ତମର ବିଷୟ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ଜଷ୍ଟ 15 ମିନିଟ୍ ଉପରକୁ ଆଗରୁ ତମକୁ ମେସେଜ ପଳେଇବ। ଠିକ ଅଛି? ତ ୱିଥ୍ this ଆମେ କ'ଣ କରିବା? ଆଗକୁ ବଢିବା ଏବଂ ଲକ୍ଷ୍ୟ କର, ଆଗକୁ ବଢିବା ଭିତରେ ଆଉ କିଛି କଥା ଯେ ଯେମିତି ଆମେ ୟୁଟ୍ୟୁବରେ କ୍ୟାପସୁଲ କୋର୍ସ ରନ୍ କରାଉଛୁ, ସେଇଭଳି ଭାବରେ ଏ ଆମେ ବିସିସି ଆପ୍ ଅଛି, ଯାହାର ଲିଙ୍କଟା ଡେସ୍କ୍ରିପସନରେ ଅଛି, ଯାଇକି ଚେକ୍ କର ଏବଂ ତାକୁ ଡାଉନଲୋଡ୍ କର। ମଷ୍ଟ ଡାଉନଲୋଡ୍ କରିବ, କାହିଁକିନା ସେଥିରେ ବହୁତ ଫ୍ରି କୋର୍ସେସ୍ ମଧ୍ୟ ଅଛି। ବିସିସି ଆପ୍ ତମେ ଡାଉନଲୋଡ୍ କରିସାରିଲା ପରେ କ'ଣ କରିବ? ଯୋଉ ଦେଖିବ ବିସିସି ଆପ୍ର ଟନିକ୍ କୋର୍ସ ଅଛି ଦେଖିବାକୁ ପାଇବ ଏବଂ ଟନିକ୍ କୋର୍ସର ମେନ୍ ପର୍ପଜ୍ ରହିବ ଯେ ତମର କମ୍ପ୍ଲିଟ୍ ସାଇନ୍ସକୁ ସେ କଭର ଅପ୍ କରିବ। କ'ଣ କରିବ? କମ୍ପ୍ଲିଟ୍ ସାଇନ୍ସକୁ କଭର ଅପ୍ କରିବ। ନେଇଯାଅ, ନେଇଯାଅ। କମ୍ପ୍ଲିଟ୍ ସାଇନ୍ସକୁ ତମେ କଭର ଅପ୍ କରିବ। Complete science part including SCP, ଭୌତିକ ବିଜ୍ଞାନ ଏବଂ SCL ଏବଂ ଜୀବ ବିଜ୍ଞାନ, ଯୋଉଥିରେ କି ଆମେ କ'ଣ କରିବା? ରିଭିଜନ କରିବା, ଗୋଟେ କ୍ୱିକ୍ ଫର୍ମାଟରେ ରିଭିଜନ କରିବା ଏବଂ ସେଟା ତମ ଲାଇଭ୍ ଫର୍ମାଟରେ ହେବ। ତା ସହିତ କ୍ୱେଶ୍ଚନ ସଲଭିଂ ବି ଅଛି, ଯୋଉଥିରେ ତମର ଭେରିୟସ୍ ବୁକଲେଟ୍ସ ଏବଂ ଟେଷ୍ଟ ପେପର ଯୋଉ ସବୁ କ୍ୱେଶ୍ଚନ ଗୁଡାକ ଅଛି ତାକୁ ଆମେ ଡିଟେଲରେ ସଲ୍ଭ କରିବା। ଠିକ ଅଛି? ଏତିକି ସହିତ ଆଉ ଛଡ଼ା ଆମେ ଇନକ୍ଲୁଡ କରିପାରିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ପୂର୍ବ ବର୍ଷ ପ୍ରଶ୍ନପତ୍ର ଯେତିକି ଅଛି ସେ ଅନୁସାରେ ଆମେ ତାକୁ ସଲ୍ଭ କରିବା। ଠିକ ଅଛି? ତ ଏତିକି ସହିତ ତୁମେ କ'ଣ କର? ବିସିସି ଆପ୍କୁ ଡାଉନଲୋଡ୍ କର ଏବଂ after the download of BCC app ତୁମେ ଦେଖିପାରିବ ଏଭଳି ପ୍ରକାର ଗୋଟେ କ୍ୱିକ୍ ଇଣ୍ଟରଫେସ୍ ଆସିବ ଏବଂ ଏଟା ତୁମେ ଟିକେ ଦେଖିପାରିବ ତୁମ ନାଁ ଯେତେବେଳେ ଏଠି ମେନସନ୍ ହେଉଛି, ତାମାନେ ତୁମେ ସକ୍ସେସଫୁଲି ଏଠି ଲଗ୍ଇନ୍ ହେଇସାରିଛ। ଠିକ ଅଛି? ଆମ୍ ସରି। ତାପରେ ଦେଖ, ଉପରେ ଯୋଉ ଟପ୍ ପର୍ସନ୍ସରେ ଯୋଉଗୁଡାକ ଅଛି, ତ these are your free courses, videos, notes, online test, etcetera. ତମେ ଆପକୁ ଅଲରେଡି ସକ୍ସେସଫୁଲ ଡାଉନଲୋଡ୍ କଲା ପରେ ତମେ ଅଲରେଡି ଦେଖିପାରିବ ଜିନିଷ ଗୁଡାକ। ଭିଡ଼ିଓଜରେ ଅନେକ ଫ୍ରି ଭିଡ଼ିଓଜରେ ଫ୍ରି ଭିଡ଼ିଓଜ ଥିବ, ନୋଟ୍ସ ବି ଗୁଡ଼ାଏ ଫ୍ରି ଥିବ, ତାକୁ ତୁମେ ଆରାମସେ ଡାଉନଲୋଡ୍ କରିକି ପ୍ରିପାରେସନରେ ୟୁଜ୍ କରିପାରିବ। ଠିକ ଅଛି? ଏତିକି ସହିତ ଦେଖ, ଏଇ ଜାଗାରେ ତମ ଏଜୁକେଟର ଅଛନ୍ତି, ଏଭଳି ପ୍ରକାର ଟିଚର ପଢଉଥିବେ, ପଛପଟେ ଏମିତି ସବୁ ପଢଉଥିବେ, ଲେଖା ଲେଖି ଚାଲିଥିବ। ତା ସହିତ ହୋମୱାର୍କ ମଧ୍ୟ ଫ୍ୟାସିଲିଟି ଅଛି। ଯେଉଁମାନେ ପରଚେସ୍ କରିସାରିବେ କୋର୍ସକୁ, ହୋମୱାର୍କ ଦିଆଯାଇଥିବ, ସେ ହୋମୱାର୍କ କରିକି ତମେ ସେଠି ଆପ୍ରେ ସବମିଟ୍ କରିବ। ଠିକ ଅଛି? ତ ଏତିକି ସହିତ ଦେଖ, ଅଲରେଡି ତମେ ମଧ୍ୟ ଜାଣିଛ ଯେ ଅଲରେଡି ବହୁତ ଗୁଡା ପର୍ସନାଲି କୋର୍ସେସ୍ ମଧ୍ୟ ଆପ୍ରେ ଅଛି। ସେ ଆପ୍କୁ ତମେ ଯେତେବେଳେ ଡାଉନଲୋଡ୍ କରିବ, ତ ଯୋଉ ବିଷୟ ଦରକାର ସେଇ ବିଷୟର କୋର୍ସ ତମେ ଅଲରେଡି ପରଚେସ୍ କରିପାରିବ। ଠିକ ଅଛି? ତ ୱିଥ୍ this ଆମେ କ'ଣ କରିବା? ଅଲରେଡି ତମେ ଜାଣିଛ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ର ଗୋଟେ ନମ୍ବର ଅଛି। ନମ୍ବର ନାଁ ହେଲା କ'ଣ? 8763082824। ଏଇ ନମ୍ବର ମେସେଜ କରିକି ତମେ ରେସ୍ପେକ୍ଟିଭ ବଏଜ ଅର୍ ଗାର୍ଲସ ଗ୍ରୁପରେ ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବ। ଠିକ ଅଛି? ତ ଏତିକି ସହିତ ତମେ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ welcome ଏବଂ ଆଗକୁ ବଢିଯିବ ଭୌତିକ ବିଜ୍ଞାନ ବିଷୟରେ। ତମେ ବର୍ତ୍ତମାନ ବହିରେ ପେଜ ଉଲ୍ଟେଇବା ଷ୍ଟାର୍ଟ କର, ପେଜ ନମ୍ବର 157। ତମ ସହିତ ମୁଁ ବି ଉଲ୍ଟଉଛି। ପେଜ ନମ୍ବର 157କୁ ଯିବା ଏବଂ ସେଥିରେ ଯୋଉ କ୍ୱେଶ୍ଚନ ଗୁଡାକ ଅଛି ଅପ୍ ଟୁ 4, 4 ନମ୍ବରଠୁ ଆମେ କିଛି କରିନଥିଲୁ, ସେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଠିକ ଅଛି? ତ ଲକ୍ଷ୍ୟ କର। ଓକେ, କ୍ୱେଶ୍ଚନ ନମ୍ବର 4 ପଳେଇ ଆସିଛି ବୋଧେ। ସରି। ଦେଖ, କ୍ୱେଶ୍ଚନ ନମ୍ବର 4 କହିଲା, ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଏବଂ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ନିଆଗଲା। ଅର୍ଥାତ୍ ବସ୍ତୁ ତିଆରି ସମାନ, ଦିଟା ପରିବାହୀ ତାର ନେଇଛି। ଇଧର ପରିବାହୀ ତାର ଏ, ଇଏ ହଉଛି ପରିବାହୀ ତାର ବି। ଠିକ ହେଲା?
ଦୁଇଟି ପରିବାହିତରେ ଯଥାକ୍ରମେ ପ୍ରଥମେ କ'ଣ କରାଗଲା? ପଙ୍କ୍ତି ସଂଯୋଗ କରାଗଲା, ଅର୍ଥାତ୍ ଏ ବି କୁ ପ୍ରଥମେ ପଙ୍କ୍ତିରେ ସଂଯୁକ୍ତ କରାଯାଇଥିବ, ତାପରେ ପୁଣି ଏ ବି କୁ ସମାନ୍ତରରେ ସଂଯୁକ୍ତ କରାଯାଇଥିବ। କଣ୍ଡିସନ ସେଠି କ'ଣ ଦଉଛି? ସମାନ ବସ୍ତୁରୁ ତିଆରି, ସେ ଜାଗାରେ ଯଦି ସମାନ ବସ୍ତୁ ତିଆରି ଉଭୟ କ୍ଷେତ୍ରରେ ରୋ ହବ ସମାନ, ଉଭୟ ଏ କ୍ଷେତ୍ରରେ ଏବଂ ବି କ୍ଷେତ୍ରରେ ରୋ ହବ ସମାନ, ଯେହେତୁ ସମାନ ବସ୍ତୁରୁ ତିଆରି, ସମାନ ଦୈର୍ଘ୍ୟ, ଅର୍ଥାତ୍ ସେ ଜାଗାରେ ଏଲ୍ ବି ହବ ସମାନ ଉଭୟ ଏ ଏବଂ ବି କ୍ଷେତ୍ରରେ। ରୋ ସମାନ ହେଇଗଲା, ଏଲ୍ ସମାନ ହେଇଗଲା। ତା ଛଡ଼ା ସେ କ'ଣ କହୁଛି? ସମାନ ବ୍ୟାସ ବିଶିଷ୍ଟ, ଅର୍ଥାତ୍ ଡି ବି ସେ ଜାଗାରେ ସମାନ। ଏବଂ ଯଦି ଡି ସମାନ ହେଲା, ଏରିଆ ତମେ ଜାଣିଛ, ଏରିଆର ଗୋଟେ ଫର୍ମୁଲା ଅଛି ଯେ ପାଏ ଡି ସ୍କୋୟାର ବାଇ 4। ତ ସେଇ ଅନୁସାରେ ଏରିଆ ମଧ୍ୟ କ'ଣ ହେଇଯିବ ବା କ୍ଷେତ୍ରଫଳ କ'ଣ ହେଇଯିବ? ଏରିଆ ମଧ୍ୟ କ'ଣ ହେଇଯିବ? ସମାନ, ହଁ କି ନାହିଁ? ଏରିଆ ମଧ୍ୟ ସମାନ ହେଇଯିବ, ବୁଝିହେଲା? ତାପରେ ଆଉ ଗୋଟେ କଥା ପଏଣ୍ଟ କହୁଛି, ବିଭବାନ୍ତର ବି ସମାନ। ବିଭବାନ୍ତର ଅର୍ଥାତ୍ ଭି ହଉଛି ସମାନ ଉଭୟ ଏ ଏବଂ ବି କ୍ଷେତ୍ରରେ। ଆମେ ବର୍ତ୍ତମାନ ତାକୁ କ'ଣ କରିବା? ସେମାନଙ୍କୁ ପ୍ରଥମେ ପଙ୍କ୍ତି ସଂଯୋଗ କରିକି ଦେଖିବା, ତାପରେ ଆମେ ତାକୁ ସମାନ୍ତର ସଂଯୋଗ କରିକି ଦେଖିବା, ଠିକ ହେଲା? ତ ଫାର୍ଷ୍ଟ ଆମେ ଦେଖିବା ପଙ୍କ୍ତି କରିକି ମୁଁ ହେଡିଂ କରୁଛି, ଅର୍ଥାତ୍ ଏ ବି କୁ ଆମେ ପଙ୍କ୍ତିରେ ସଂଯୁକ୍ତ କଲୁ, ଅର୍ଥାତ୍ ଏ ହେଲା ଏ, ସଂଯୁକ୍ତ କଲୁ ବି, ତାକୁ ଆମେ ପଙ୍କ୍ତିରେ ସଂଯୁକ୍ତ କରିଛୁ, ଠିକ ହେଲା? ତ ବର୍ତ୍ତମାନ ଦେଖିବା କ'ଣ ହବ ଆକ୍ଚୁଆଲି। ତମେ ଜାଣିଛ ପଙ୍କ୍ତି ସଂଯୋଗ କଲା ପରେ ମନେକର ମାନିକି ଚାଲ ଏ ର ପ୍ରତିରୋଧ ହଉଛି ଆର୍, ଅବଭିୟସଲି ବି ର ମଧ୍ୟ ପ୍ରତିରୋଧ ଆର୍ ହବ। କାହିଁକି ନା ଉଭୟ କ୍ଷେତ୍ରରେ ପ୍ରତିରୋଧ ସମାନ ହବ। କାହିଁକି ସମାନ ହବ? ତମେ ଅଲରେଡି ଆମେ ଫର୍ମୁଲା ଜାଣିଛୁ R is equals to rho L by A, ଠିକ ହେଲା? ତ ଅଲରେଡି ତମେ ଦେଖି ସାରିଛ ରୋ ଉଭୟ କ୍ଷେତ୍ରରେ ଏ ଏବଂ ବି କ୍ଷେତ୍ରରେ ସମାନ, ଏଲ୍ ବି ସମସ୍ତଙ୍କ କ୍ଷେତ୍ରରେ ସମାନ, ଏ ବି ସମସ୍ତଙ୍କ କ୍ଷେତ୍ରରେ ସମାନ। ତାହେଲେ ଅଲ୍ଟିମେଟଲି ଆର୍ ମଧ୍ୟ ଉଭୟ ଏ କ୍ଷେତ୍ରରେ ଏବଂ ବି କ୍ଷେତ୍ରରେ ସମାନ ହବ। ସେଥିପାଇଁ ମୁଁ କହିପାରିବି ପଙ୍କ୍ତି ସଂଯୋଗ କରିସାରିଲା ପରେ ଯୋଉ ଆର୍ ସମତୁଲ୍ୟ ପ୍ରତିରୋଧ ଯାହା ବାହାରିବ ସେ କାହା ସାଙ୍ଗରେ ସମାନ ହବ ନା ଆର୍ ଏ ପାଇଁ ଏବଂ ଆର୍ ହଉଛି ବି ପାଇଁ, ଉଭୟ ଏ ପାଇଁ ବି ଆର୍, ବି ପାଇଁ ବି ଆର୍, କାହିଁକିନା ସମସ୍ତଙ୍କ କ୍ଷେତ୍ରରେ ସମାନ ଅଛି। ସେଇ ଅନୁସାରେ ଏଟା କେତେ ବାହାରିବ? ଆର୍ ସମତୁଲ୍ୟ ବାହାରିବ 2R, ଠିକ। ତାପରେ ସେ କଣ କରୁଛି? ବିଭବାନ୍ତର ସମାନ। ତାପରେ ତାକୁ କଣ ପଚାରିଛି? ଉତ୍ପନ୍ନ ହଉଥିବା ତାପର ଅନୁପାତ ପଚାରିଛି। ତ ତାପର ଗୋଟେ ତୁମେ ଫର୍ମୁଲା ଜାଣିଛ H is equals to I square R T, କିମ୍ବା H is equals to formula ତମର ଅଛି ଯେ V square by R। Formula ଅଛି କି ନାହିଁ ମନେ ପକା, ମୁଁ ଅଲରେଡି ତୁମ କ୍ଲାସରେ ବି ଡିସ୍କସନ କରିଛି ଏଟାକୁ। ତ ସେଇ ଅନୁସାରେ ପକେଇଲା ପରେ ଯେତେବେଳେ ଆର୍ ର ଭ୍ୟାଲୁ ବର୍ତ୍ତମାନ କେତେ ପକେଇବ? ଆର୍ ଅର୍ଥାତ୍ ଏ ଜାଗାରେ ଆର୍ ସମତୁଲ୍ୟ, ଏବଂ ସେଇ ଅନୁସାରେ ଯେତେବେଳେ ଭ୍ୟାଲୁ ପକାଯିବ, ମାନେ ମାନିକି ଚାଲ ପଙ୍କ୍ତି ସଂଯୋଗ ବେଳେ ଯୋଉ ପ୍ରତିରୋଧ, ସରି, ଯୋଉ ତାପ ଉତ୍ପନ୍ନ ହଉଛି ସେଟା ହେଲା H1। ତାହେଲେ ମୁଁ କଣ କହିପାରିବି? H1 is equals to V square by R ସମତୁଲ୍ୟ ତ ସମାନ ଭି ସ୍କୋୟାର କେତେ ହେଇଯିବ? ଭି ସ୍କୋୟାର ସମସ୍ତଙ୍କ କ୍ଷେତ୍ରରେ ସମାନ, ତେଣୁ ଭି ସ୍କୋୟାର ହିଁ ରହିବାକୁ ଦବା। ଆର୍ ସମତୁଲ୍ୟ ଜାଗାରେ ପକେଇବା 2R, ଠିକ। ଏଟା ହଉଛି H1 ପାଇଁ ବା ପଙ୍କ୍ତି ସଂଯୋଗ ପାଇଁ। ସିମିଲାରଲି ଆମେ ଦେଖିବା ସମାନ୍ତର ସଂଯୋଗ ପାଇଁ। ସମାନ୍ତର ସଂଯୋଗରେ କଣ ହବ? ଏଟା ହଉଛି ଏ, ଏଟା ହଉଛି ବି, ଆଙ୍କୁ ଆମେ ସମାନ୍ତର ସଂଯୋଗ କରିବା ଗୋଟେ ପରିବାହୀରେ ବା ଗୋଟେ ବିଦ୍ୟୁତ ଇଲେକ୍ଟ୍ରିକାଲ ସର୍କିଟରେ, ଠିକ ଅଛି। ତ ସମାନ୍ତର ସଂଯୋଗ କଲା ପରେ କେତେ ହେବ? ତମେ ଜାଣିଛ ସମାନ୍ତର ସଂଯୋଗ କ୍ଷେତ୍ରରେ 1 ବାଇ ଆର୍ ସମତୁଲ୍ୟ ପ୍ରତିରୋଧ କାଲକୁଲେଟ ହବ। ତମେ କହିପାରିବ 1 ବାଇ ଆର୍ ସମତୁଲ୍ୟ ସମାନ 1 ବାଇ ଆର୍ ଏ ପାଇଁ ପ୍ଲସ୍ 1 ବାଇ ଆର୍ ବି ପାଇଁ, କାହିଁକି ନା ଜାଣିଛ ଉଭୟ କ୍ଷେତ୍ରରେ ପ୍ରତିରୋଧ ହଉଛି ସମାନ। ତ ସେଇ ଅନୁସାରେ କେତେ ବାହାରିବ? 1 ବାଇ ଆର୍ ସମତୁଲ୍ୟ। ଦେଖ ମୁଁ ଆପ୍ରୋଚ କରୁଛି ବୋଲି ଟିକେ ଟାଇମ ନଉଛି, ତାପରେ ତମେ ନିଜେ ସଲ୍ଭ କରିବା ଆଉଥରେ ତମେ ବହୁତ ସହଜରେ କରିପାରିବ, ଠିକ ଅଛି। ତ ଲସାଗୁ ବାହାରିବ ଆର୍, ଏଟା 1 ପ୍ଲସ୍ 1 ହେଇଯିବ 2। ତାହେଲେ that implies ଆର୍ ସମତୁଲ୍ୟ କେତେ ହେଇଯିବ? ଆର୍ ସମତୁଲ୍ୟ ହେଇଯିବ ଆର୍ ବାଇ 2, ଠିକ ହେଲା। ସେଇ ଅନୁସାରେ ମାନିକି ଚାଲିବ ଯଦି ସମାନ୍ତର ପ୍ରତିରୋଧ ସମାନ୍ତର ସଂଯୋଗ ବେଳେ ଉତ୍ପନ୍ନ ହେଉଥିବା ତାପ H2 ହେଲା, ତାହେଲେ H2 କେତେ ହେବ? ଭି ସ୍କୋୟାର ବାଇ ଆର୍ ସମତୁଲ୍ୟ, ଗୋଟେ ହିଁ ଫର୍ମୁଲା, ହଁ କି ନାହିଁ? ତ ସେଇ ଅନୁସାରେ ସମାନ ଭି ସ୍କୋୟାର କେତେ ହେବ? ଭି ସ୍କୋୟାର ଅଲରେଡି ସମସ୍ତଙ୍କ ପାଇଁ ସମାନ ସେ ଦେଇଦେଇଛି, ବିଭକ୍ତ ଆର୍ ସମତୁଲ୍ୟ ଜାଗାରେ ପକେଇବା ଆର୍ ବାଇ 2, that implies କେତେ ହେଇଯିବ? ନା 2 ଭି ସ୍କୋୟାର ବାଇ ଆର୍, ଠିକ ହେଲା। ତାହେଲେ ଏ ଜାଗାରେ ଆମେ କଣ ପାଇଲୁ ଲକ୍ଷ୍ୟ କର, H1 ପାଇଛୁ। Now I have to ଆକୁ ଆମେ ବକ୍ସ କରିଦବା, ହେଲା, ବକ୍ସ କଲେ ଟିକେ ଭଲ ହବ। ଏଟା ବାହାରିଲା H1, ଏଟା ବାହାରିଲା H2, ହେଲା। ଦେଖ H1 ବାହାରିଗଲା, H2 ବାହାରିଗଲା। ବର୍ତ୍ତମାନ ଫୋକସ କର, ସେ ପଚାରୁଛି ଉତ୍ପନ୍ନ ତାପର ଅନୁପାତ, ଅର୍ଥାତ୍ ଆମେ କହିପାରିବା ଯେ H1 ବିଭକ୍ତ H2, ଏଟା ହେଲା ତାପର ଅନୁପାତ, ସେ ସମାନ କେତେ ହବ? H1 ଜାଗାରେ କେତେ ପକେଇବା? V square by 2R ବିଭକ୍ତ H2 ଜାଗାରେ କେତେ ପକେଇବା? 2 V square by R, ସେ ସମାନ V square by 2R ହେଲା ଗୁଣନ, ଏଇଟା ଉଲ୍ଟି ଯିବ ଉପରକୁ ଗଲା ପରେ R by V square, 2 V square, yes or no?
ଏବଂ ତାପରେ ଯେତେବେଳେ ଆମେ କାଟିବାକୁ ଯିବା ଆକୁ, ଯେତେବେଳେ ଆମେ କ୍ୟାନସଲ କରିବା, V square V square cancel ହେଇଯିବ, ଆର୍ ଆର୍ କ୍ୟାନସଲ ହେଇଯିବ। ତା ମାନେ ବଳିଲା କ'ଣ? That implies H1 by H2 ସେ ସମାନ କେତେ ହେଲା? 1 ବାଇ 2 ଦୁଣେ 4। ଅର୍ଥାତ୍ ଉତ୍ପନ୍ନ ହେଉଥିବା, ଅର୍ଥାତ୍ କ'ଣ ଉତ୍ପନ୍ନ ହେଉଥିବା ତାପର ଅନୁପାତ କେତେ ବାହାରିବ? 1:4। Very important. କ୍ଲାସକୁ ଯଦି ବୁଝିପାରୁଛ ବହୁତ ବଢିଆ କଥା, ନ ବୁଝିପାରୁଛ ବାରମ୍ବାର ବାରମ୍ବାର ବେକ୍ କରିକି ଦେଖୁଥିବ, ଠିକ ଅଛି। ତ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 5 ନମ୍ବରକୁ, ରାଇଟ୍। ତାକୁ ତୁମେ ଗୋଟେ କାମ କର, ମୁଁ ଆକୁ ଟିକେ ଛୋଟ କରୁଛି, ତୁମେ ଆକୁ ଗୋଟେ ସ୍କ୍ରିନସଟ୍ ନିଅ। ଦେଖାଯିବ ଏତିକି ସମସ୍ତଙ୍କୁ? ହେଲା, ଆଉ ଗୋଟେ ସ୍କ୍ରିନସଟ୍ ନେଇନିଅ ସମସ୍ତେ, ନିଅ। ତାପରେ ଆମକୁ ତମେ ଜୁମ୍ କରିକି ଆରାମସେ ଦେଖିପାରିବ ତାକୁ। ତାପରେ ମୁଁ ଆକୁ ଲିଭେଇ ଦେବି, କ୍ୱେଶ୍ଚନ ନମ୍ବର 5କୁ ଯିବା, ଠିକ ଅଛି। ତାହେଲେ ଏଇ କ୍ୱେଶ୍ଚନ ପାଇଁ କରେକ୍ଟ ଆନ୍ସର କ'ଣ ହେଇଯିବ? 1:4, ଅର୍ଥାତ୍ 4 ନମ୍ବର ଅପସନ ନମ୍ବର ସି ହେଉଛି କରେକ୍ଟ, ଠିକ ଅଛି। କ୍ୱେଶ୍ଚନ ନମ୍ବର 5କୁ ଏବେ ମୁଭ୍ କରିବା। ଆରେ ଭାଇ, ଏଟା ତ ଯାଉନି। ଗୋଟିଏ ମିନିଟ୍, ଓକେ, ପଳେଇଲା। କ୍ୱେଶ୍ଚନ ନମ୍ବର 5କୁ ଫୋକସ୍ କର, ହେଲା। 5 ଭେରି ସିମ୍ପଲ କହିଛି, ଗୋଟେ ପରିପଥ ମଧ୍ୟରେ ଦୁଇ ବିନ୍ଦୁ, ଲେଟ୍ ସେ ଇଏ ହେଉଛି ଏ, ଇଏ ହେଉଛି ବି, ତାଙ୍କ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଯୋଉ ଭୋଲ୍ଟ ମିଟର ବ୍ୟବହାର କରାଯାଏ, ଭୋଲ୍ଟ ମିଟରକୁ ତମେ କୋଉଭଳି ଭାବରେ ବ୍ୟବହାର କରିବ? ଭେରି ସିମ୍ପଲ। ଭୋଲ୍ଟ ମିଟରକୁ ଆମେ କୋଉଥିରେ ବ୍ୟବହାର କରୁ? ଭୋଲ୍ଟ ମିଟରକୁ ସମାନ୍ତର ସଂଯୋଗ ଭଳିଆ ବ୍ୟବହାର କରୁ ଏବଂ ଏମିଟରକୁ ଆମେ କ'ଣ କରୁ? ପଙ୍କ୍ତି ସଂଯୋଗରେ ବ୍ୟବହାର କରୁ। ମୁଁ କହିଥିଲି କ୍ଲାସ ପଢିଲା ବେଳେ, ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, ଠିକ। ତ ବର୍ତ୍ତମାନ 6 ନମ୍ବରକୁ ମୁଭ୍ କରିବା। ଦେଖ, 6 ନମ୍ବର, 6 ନମ୍ବର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଏକ୍ସାମ୍ପଲ କରିଥିଲି, ମୁଁ ତମକୁ ଏଇଟା କହିଥିଲି ଏଭଳିଆ ପ୍ରକାର କ୍ୱେଶ୍ଚନ, ଠିକ ଅଛି। ସେ କହୁଛି ଖଣ୍ଡେ ତମ୍ବା ତାର ନବା, ତମ୍ବା ତାରର ବ୍ୟାସ ଦେଇଛି ବା ଡି ଦେଇଛି କେତେ? ଡି ଦେଇଛି 0.5 mm। ତମେ ଜାଣିଛ ଦୈର୍ଘ୍ୟର ଏକକ ନିହାତି ଭାବରେ ସେଣ୍ଟିମିଟର କି ମିଟରରେ ଆସେ, ଏଇ ଜାଗାରେ କେବଳ ମିଟରରେ ଆସିବ। ତ ସେଇ ଅନୁସାରେ ଡି ଯଦି 0.5 mm ହେଲା, ମୁଁ ତମକୁ ପୂର୍ବ କ୍ଲାସରେ ବି କହିଛି, ଆଗରୁ ମଧ୍ୟ କହିଛି ଯେ ଗୋଟେ ମିଲିମିଟର ଯେ କେତେ ହୁଏ? 10 to the power -3 meter ହୁଏ। ତାହେଲେ ସେଇ ଅନୁସାରେ 0.5 mm ବା ମିଲିମିଟର କେତେ ହବ ନା 0.5 ଗୁଣନ 10 to the power -3 meter। ତାହେଲେ ସେଇ ଜାଗାରେ ଡି କେତେ ବାହାରିଲା ନା 0.5 ଗୁଣନ 10 to the power -3 meter। ବା ଡି ବାହାରିଲା ମାନେ ତାଙ୍କର କ'ଣ ବାହାରିଲା? ସେଟା ଯୋଉ ପ୍ରସ୍ତୁଚ୍ଛେଦର ଯୋଉ ମାନେ ବ୍ୟାସଟା ବାହାରିଲା। ତ ସେଇ ଅନୁସାରେ ମୁଁ କାଢି ପାରିବି ସେ ତମ୍ବା ତାର କ୍ଷେତ୍ରରେ ଡି ବାହାରି ଯାଇଛି, ତାହେଲେ ସେ ତମ୍ବା ତାର କ୍ଷେତ୍ରରେ ତାର ଯୋଉ ଏରିଆ ବା ପ୍ରସ୍ତୁଚ୍ଛେଦର କ୍ଷେତ୍ରଫଳ କେତେ ହେବ? ଏରିଆ ମୁଁ ଗୋଟେ ଫର୍ମୁଲା ଜାଣିଛି, ଏସ୍ ସମାନ କ'ଣ ହୁଏ ନା ପାଏ ଡି ସ୍କୋୟାର ବାଇ 4। ଦେଖ, ମୁଁ ଏକ୍ସାମ୍ପଲରେ କରିଥିଲି ବୋଲି ତୁମେ ମନେ ପକାଅ ସବୁବେଳେ। ତ ଏଇଟା ତାରକୁ ଆମେ କ'ଣ କରୁଥିଲୁ? ଗୋଟେ ସିଲିଣ୍ଡର ଯଦି ଆମେ ହିସାବ କରିବା, ତାରକୁ ଗୋଟେ ସିଲିଣ୍ଡର ହିସାବରେ ହିସାବ କରିବା, ତାହେଲେ ସିଲିଣ୍ଡରର ଫର୍ମୁଲା ଆସେ, ସିଲିଣ୍ଡର ଏରିଆ କାଢିବା ପାଇଁ ବା ସିଲିଣ୍ଡରର କ୍ଷେତ୍ରଫଳ କାଢିବା ପାଇଁ ଫର୍ମୁଲା ଅଛି A is equals to pi d square by 4। ଏବଂ ସେଇ ଅନୁସାରେ ଡି ହେଉଛି କ'ଣ? ଯୋଉ ସିଲିଣ୍ଡରର ବ୍ୟାସଟା, ଠିକ। ତ ସେଇ ଅନୁସାରେ ଆମେ ଯେତେବେଳେ ପକେଇବି ତ ପାଇ ଆସିବ, ପାଏର ମୂଲ୍ୟ କେତେ କୁହ? 22 ବିଭକ୍ତ 7। ଆରେ ଏତିକି ତ ଜାଣିଛ ନା, ପାଏର ମୂଲ୍ୟ କେତେ? 22 ବିଭକ୍ତ 7। ତ ସେ ସମାନ କେତେ ହେଇଯିବ? 22 ବିଭକ୍ତ 7 ଗୁଣନ ଡି ଜାଗାରେ କେତେ ପକେଇବି? 0.5 ଗୁଣନ 10 to the power -3 ର ସ୍କୋୟାର ହେଲା, ବିଭକ୍ତ ଏଠି 4, ବିଭକ୍ତ 4, ଠିକ ହେଲା। ଏବଂ ତାକୁ ସଲ୍ଭ କଲେ ଆମେ କ'ଣ ପାଇବା? ତାରର ଏରିଆ ପାଇବା। ତାରର କେତେ ପାଇବା? ଏରିଆ ପାଇବା। ଏବଂ ଦେଖ, ତା ଅନୁସାରେ ଆମେ ଏରିଆ କାଢିବା, ତାକୁ ଆମେ ସଲ୍ଭ କରିବା ତ 0.5 ର ସ୍କୋୟାର 5 5 25 ହେଇଯିବ, ଅର୍ଥାତ୍ 2.5 ହେଇଯିବ, ରାଇଟ୍। ତ ଏଟା 22 ଗୁଣନ 2.5 ଗୁଣନ 10 to the -3 -2, 3 ଦୁଣେ 6 ହେଇଯିବ, 10 to the -6 ବିଭକ୍ତ 7 ଚଉ 28। ଏବଂ ଆକୁ ସଲ୍ଭ କଲା ପରେ କେତେ ବାହାରିବ? ଆଚ୍ଛା, ତମେ ଏଟାକୁ ସଲ୍ଭ କରିଦେବ, ଠିକ ହେଲା, କାହିଁକିନା ମୋ ପାଖରେ କାଲକୁଲେଟର ନାହିଁ, ତମେ ଆକୁ ସଲ୍ଭ କରିଦେବ। ଗୋଟେ ଜିନିଷ ସର୍ଟନ ଆମାଉଣ୍ଟଟା ବାହାରିବ, ହଁ କି ନାହିଁ? ଏତିକି ବାହାରିବ। ତାକୁ ବି ସଲ୍ଭ କରି ଟାଇମ୍ ଲାଗିବ, ଠିକ ଅଛି। ତ ଏତିକି ଧର ଏତିକି ହେଉଛି ମିଟର ସ୍କୋୟାର ଏରିଆ ବାହାରିଗଲା, ଠିକ ହେଲା। ତାପରେ ସେ କହିଲା ସେ ତାରର ପ୍ରତିରୋଧିତା, ଅର୍ଥାତ୍ ଏ ଜଣା ପଡ଼ିଗଲା, ରାଇଟ୍। ପ୍ରତିରୋଧିତା ଅର୍ଥାତ୍ ରୋ ଦେଇଛି, ରୋ ଦେଇଛି କେତେ? 1.6 ଗୁଣନ 10 to the power -8 ohm meter, ଠିକ। ତାପରେ ସେ ପଚାରିବ ଏଭଳି ତାରର ଦୈର୍ଘ୍ୟ କେତେ?
ତାର କ'ଣ ପଚାରିବ? ଦୈର୍ଘ୍ୟ କେତେ। ଏବଂ ତା ଆଗରୁ ସେ ପ୍ରତିରୋଧ ଦେଇ ଦେଇଛି ଅଲରେଡି। ଆର୍ କେତେ ଦେଇଛି? 10 ଓମ୍। ତମେ ଲକ୍ଷ୍ୟ କର, ଛୋଟବେଳେ ଏକୋଇଶିଆ ଟାଇମରେ ପଢିଥିଲ ଗୋଟେ ଜିନିଷ କ'ଣ ପଢିଥିଲ ଯେ ଆର୍ ସମାନ ରୋ ଏଲ୍ ବାଇ ଏ। ତାହେଲେ ସେଇ ଅନୁସାରେ ଦେଖ, ଏଇ ଜାଗାରେ ଦୈର୍ଘ୍ୟ ପଚାରୁଛି, ଅର୍ଥାତ୍ ଏଲ୍ ପଚାରୁଛି, ତ ଏଲ୍ ପଟ ରଖି ଆଉ ସବୁ ଆର ପଟକୁ ନେଇଗଲେ ଏଲ୍ ସେ ସମାନ କେତେ ହେଇଯିବ ନା ଆର୍ ଏ ବାଇ ରୋ। ଏଇଟା ହେଲା ଆମର ଡିଜାୟାର୍ଡ ଫର୍ମୁଲା ବା ଯୋଉ ଫର୍ମୁଲାଟା ଆମର ଦରକାର ଅଛି, ସେଟାକୁ ଆମେ କ'ଣ କହୁ? ଡିଜାୟାର୍ଡ ଫର୍ମୁଲା। ଠିକ ନା? ଦେଖ, ବର୍ତ୍ତମାନ ଭ୍ୟାଲ୍ୟୁ ପକେଇବା। That implies L କେତେ ହେଇଯିବ? ଆର୍ ଜାଗାରେ କେତେ ପକେଇବା? 10। ଏ ଜାଗାରେ କେତେ ପକେଇବା? ଏରିଆ ଜାଗାରେ କେତେ ପକେଇବା? 22 ଗୁଣନ 2.5 ଗୁଣନ 10 to the power minus 6 ବିଭକ୍ତ ରୋ ପକେଇବା କେତେ? 1.6 ଗୁଣନ 10 to the power minus 8 ohm meter। ସେଇ ଅନୁସାରେ ଲେନ୍ଥ କେତେ ବାହାରିଯିବ? ଏକ୍ସ ବାହାରିବ, ଧର ଏଇଟା ବାହାରିବ ଏକ୍ସ ମିଟର। ଠିକ ହେଲା? ଦେଖନ୍ତୁ, ତୁମେ କାଲକୁଲେଟ୍ କରିଦେବ। ମୁଁ ଆଶା କରୁଛି ଏତିକି ତମେ ସଲ୍ଭ ଆରାମସେ କରିପାରିବ। ଠିକ ଅଛି? ତ ଲେନ୍ଥ ବାହାରିଗଲା, ଅର୍ଥାତ୍ ସେ ଜାଗାରେ ପ୍ରତିରୋଧର ଦୈର୍ଘ୍ୟ ବାହାରିଗଲା। ଫାଇନ୍, ଦୈର୍ଘ୍ୟ ବାହାରିଗଲା। ତାପରେ ସେ କ'ଣ କହୁଛି? ଗୋଟେ ନେକ୍ସଟ କ୍ୱେଶ୍ଚନ କହିଲା, ଯଦି ବ୍ୟାସକୁ ଦି ଗୁଣ ହବ, ତ ଦେଖ, ବ୍ୟାସ ଦି ଗୁଣ ହବ ମାନେ ଡିଟା ଦି ଗୁଣ ହେଇଯିବ, ହଁ କି ନାହିଁ? ଦେଖ, ବର୍ତ୍ତମାନ ଏଟା ଫାର୍ଷ୍ଟ ବିଟ୍ର କ୍ୱେଶ୍ଚନ। ସେକେଣ୍ଡ, ସେ ଯୋଉ 6 ନମ୍ବର ସେକେଣ୍ଡ ବିଟ୍ରେ କହୁଛି, ଆମେ କ'ଣ କରିବା? ବ୍ୟାସକୁ ଦି ଗୁଣ କରିବା। ବ୍ୟାସ ଅର୍ଥାତ୍ ଆମେ ଜାଣିଛେ ଏ is equals to କ'ଣ ହୁଏ? ପାଇ ଡି ସ୍କୋୟାର ବାଇ 4 ହୁଏ। ବ୍ୟାସ ଅର୍ଥାତ୍ ଡି କୁ ଦି ଗୁଣ କଲା, ଦେନ୍ that implies ଏ କେତେ ହେଇଯିବ? ପାଏ ଗୁଣନ ଡି ଜାଗାରେ କେତେ ପଡ଼ିବ? ଦି ଗୁଣ ହେଇଯିବ, 2d ହେଇଯିବ, 2d ର ସ୍କୋୟାର ହେଇଯିବ, ବିଭକ୍ତ 4। ତାହେଲେ ଏ କେତେ ହେଇଯିବ? ପାଏ ଗୁଣନ 2 ଦୁଣେ 4, 4 ଡି ସ୍କୋୟାର ବାଇ 4। ଅର୍ଥାତ୍ ଏ କେତେ ହେଇଯିବ ନା 4 ପାଏ ଡି ସ୍କୋୟାର ବାଇ 4। ବୁଝିଲା ସମସ୍ତଙ୍କର? ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, ଏ ର ଭ୍ୟାଲ୍ୟୁ ଆମେ ଜାଣିଛୁ କେତେ ନା ପାଏ ଡି ସ୍କୋୟାର ବାଇ 4। ଯଦି ଆମେ ବ୍ୟାସକୁ ଦି ଗୁଣ କରିଦେଲୁ, ତାମାନେ ଏଠି ପାଏ ଡି ସ୍କୋୟାର ବାଇ 4 ଜାଗାରେ ବି କେତେ ପକେଇ ପାରିବା? ଏ ପକେଇ ପାରିବା। ବ୍ୟାସକୁ ଦୁଇ ଗୁଣ କଲା ପରେ, ଧର ମୁଁ ମାନିକି ଚାଲିଲି, ବ୍ୟାସକୁ ଦୁଇ ଗୁଣ ହେଇସାରିଲା ପରେ ଉତ୍ପନ୍ନ ହୋଇଥିବା ଏରିଆକୁ ଧରିଲି A1 ବା ଏ ଡ୍ୟାସ୍। ଏ ଜାଗାରେ A1 ବାହାରିବ, A1 ବାହାରିବ। ତ that implies A1 କେତେ ହେଇଯିବ? 4 ପାଇ ଡି ସ୍କୋୟାର ବାଇ 4 ଜାଗାରେ କେତେ ପକେଇ ପାରିବି? ଏ ପକେଇ ପାରିବି। ଅର୍ଥାତ୍ ଯଦି କୌଣସି ଜାଗାରେ ବ୍ୟାସ କ'ଣ ହେଲା, ଦି ଗୁଣ ହେଇଗଲା, ତାହେଲେ ଏରିଆ କେତେ ହେଇଗଲା? ଚାରି ଗୁଣ ହେଇଗଲା। ଏରିଆ କେତେ ହେଇଗଲା? ଚାରି ଗୁଣ ହେଇଗଲା। ଯଦି ଏରିଆ ଚାରି ଗୁଣ ହେଇଗଲା, ବର୍ତ୍ତମାନ ଫର୍ମୁଲାକୁ ଲକ୍ଷ୍ୟ କର। ଫର୍ମୁଲା କହୁଥିଲା ଗୋଟେ ଫର୍ମୁଲା ଦେଖ, ଆର୍ is equals to କ'ଣ ଥିଲା ଫର୍ମୁଲା? ଦେଖ, ଏଇଟା ସବୁ କନସେପ୍ଟ କ୍ୱେଶ୍ଚନ ଗୁଡାକ, ମାନେ କ୍ଲାସ ଦେଖିଥିବ ସେମାନେ ଆରାମସେ କରିପାରିବେ। ଅର୍ଥାତ୍ A1 କେତେ ହେଇଗଲା? 4 ଏ। ତାହେଲେ ମୁଁ ସେଇ ଅନୁସାରେ ପକେଇବି ଯଦି R is equals to rho L by A। Already ମୁଁ ଜାଣିଛି ଆର୍ ଏ ସହିତ ପ୍ରତିଲୋମାନୁପାତୀ। ଅର୍ଥାତ୍ ଯଦି ଏ ଚାରି ଗୁଣ ହେଲା, ଚାରି ଗୁଣ ବଢିଲା, ତାହେଲେ ଆର୍ କ'ଣ ହବ? ଚାରି ଗୁଣ କମିବ, ହଁ କି ନାଇଁ? ଏ ଦେଖ, ଯଦି ଚାରି ଗୁଣ ହେଇଗଲା, ଏ ଯଦି ଚାରି ଗୁଣ, ଏ ଯଦି ବଢିବ, ଆର୍ କମିବ। ମୁଁ ପୂର୍ବ କ୍ଲାସରେ ଗୁଡାକରେ ଅଲରେଡି ମୋ କ୍ଲାସରେ ଏଗୁଡାକୁ ସବୁ କହିଛି, ହେଲା? ଯେଉଁମାନେ ତମକୁ କହିନାହାନ୍ତି, ତମକୁ ସେ ଗଧା ବନଉଛନ୍ତି। ଠିକ ଅଛି? ତ କନସେପ୍ଟ ଜାଣିବା ଦରକାର ଏବେଠୁ। ଦେଖ, ସେ ଜାଗାରେ ସେ ଜିନିଷଟା କହିଲେ, ଯଦି ଏ ବଢିଗଲା, ତାହେଲେ ଆର୍ ଏଠିକି ଜାଗା କଣ ହେଇଯିବ? କମିଯିବ। ୟେସ୍। ତ ଏ ଚାରି ଗୁଣ ଯଦି ବଢିଗଲା, ସେ ଜାଗାରେ ଆର୍ କଣ ହେଇଯିବ? ଚାରି ଗୁଣ କମିଯିବ। ତ ସେଇ ଅନୁସାରେ ବର୍ତ୍ତମାନ ଯେତେବେଳେ କ୍ୱେଶ୍ଚେନ୍ ତମକୁ ପଚାରିଲା ଯେ ବ୍ୟାସ ଦି ଗୁଣ ହେଲେ ପ୍ରତିରୋଧ କେତେ ହେବ, ପ୍ରତିରୋଧ କଣ ଚାରି ଗୁଣ କମିଯିବ। ତାହେଲେ ପ୍ରତିରୋଧ ଏବେ ଯେତିକି ବାହାରିଥିବ ତାର 1/4 କରିଦବ। ପ୍ରତିରୋଧ ଏବେ କେତେ ବାହାରିଛି? 10 ଆସିଛି। ତ ପ୍ରତିରୋଧ କେତେ ହେଇଯିବ? 10/4 ହେଇଯିବ। 10/4 ହେଲେ କେତେ ହେବ କୁହ ମତେ? 10/4 ହେଲେ 0.25, 25 6 100, 0.25 ଅଲମୋଷ୍ଟ ଆସିବ ବୋଧେ। ଦେଖିନେବା ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନର ଆନ୍ସରକୁ। 6 ନମ୍ବର ଆନ୍ସର ଦେଇଥିବ ତ ବହୁତ ଭଲ କଥା, ଯଦି ନ ଦେଇଥିବ ତମେ ଏଟାକୁ ସଲ୍ଭ କରିନେବ, ମୁଁ ଅଲରେଡି କହିଦେଇଛି। 6 ନମ୍ବର 128 ପଏଣ୍ଟ ଏତିକି ଆସିବ, ଏଟା 2.5 ଆସିବ। ଦେଖ, ପୁରା ଏକ୍ଜାକ୍ଟଲି ଠିକ ଅଛି, ଦେଖାଉଛି ଦେଖ। 10/4 ହେଲେ କେତେ ହେବ ରେ? 2.5 ହବ ନା? କମେଣ୍ଟ ସେକ୍ସନରେ ଆନ୍ସରକୁ ଧର, ହେଲା? ଖାଲି ବସିଲେ କ'ଣ ହବ? 10/4 ହେଲେ କେତେ ହେଇଯିବ? ଦେଖ, ଆଉ ତୁମକୁ ହରଣ କରାଉଛି ଏଠି ଜାଗାରେ। ମୁଁ ଅଲରେଡି ତମକୁ ଦେଖେଇଦେଲି ନା ଯେ ଯଦି ଯୋଉ ଜାଗାରେ ଆର୍ ଚାରି ଗୁଣ ବଢିଗଲା, ସରି, ଏ ଚାରି ଗୁଣ ବଢିଲା, ତାହେଲେ ଆର୍ କେତେ ହେବ ନା?
4 ଗୁଣ କମିଯିବ। ଯଦି ଆର୍ 4 ଗୁଣ କମିଗଲା, ସେଇ ଅନୁସାରେ ଏଟା କ'ଣ ହେଇଯିବ? ଯଦି ଆର୍ ଆଗରୁ ପୂର୍ବରୁ ଥିଲା 10, ତାହେଲେ 10/4 ହେଇଯିବ। ତ 10/4 କେତେ ହୁଏ? 4 ଦୁଣେ 8, 9 10 2 ପଡ଼ା 4 5 20, 2.5 ଓମ୍ ହେଇଯିବ। ଠିକ ହେଲା? ଆର୍ କେତେ ହେଇଯିବ? 2.5 ଓମ୍ ହେଇଯିବ। ଠିକ ହେଲା? 6 ନମ୍ବର ଆନ୍ସର ବି ମ୍ୟାଚ୍ କରିଗଲା, ବୁଝିଲା? ସେଥିପାଇଁ ମୁଁ ବାରମ୍ବାର କହୁଛି ଯେ କ୍ଲାସ୍ ଯେତେବେଳେ କରଉଛି, ତମେ କପି ଆଣ୍ଡ ପେନ୍ ନେଇକି ବସ। ଏଭଳି ଭାବରେ ବସିଲେ କିଛି ଜିନିଷ ଧରିପାରିବନି। ହେଲା? Just take a screenshot of this. 3, 2, 1. ବର୍ତ୍ତମାନ 7 ନମ୍ବରକୁ ମୁଭ୍ କରିବା। ତୁମକୁ ଯଦି ଏମିତି ବୁଝିବାକୁ ପଡ଼ିବ ତ ବହୁତ ଟାଇମ୍ ପଳେଇବ। ଦେଖ, କ୍ୱେଶ୍ଚନ ନମ୍ବର 7 ଦେଖ। ଗୋଟେ ପ୍ରତିରୋଧର ଦୁଇ ପ୍ରାନ୍ତର ମଧ୍ୟରେ କ'ଣ କରାଯାଇଛି? ବିଭବାନ୍ତର ଭି ତରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଆଇ ହେଲେ ଭି ଏବଂ ଆଇ ର ଗ୍ରାଫଟା ଦିଆହେଇଛି। ଆରାମସେ ମୁଁ କ୍ଲାସ୍ କରିଲା ବେଳେ ଗ୍ରାଫ କରେଇଥିଲି, ତମେ କ୍ଲାସ୍ ଦେଖିଥିବ। ହେଲା? ଯଦି ମୁଁ କହିବି ଏ ଜାଗାରେ ପ୍ରବାହିତ ସ୍ରୋତ ବିଦ୍ୟୁତ ସ୍ରୋତ ଆଇ, ଏ ଜାଗାରେ ଯଦି ଭି ଲେଖିବି, ଭି ଆଇ ପ୍ରତ୍ୟେକ ଟାଇମରେ କ'ଣ ହବ? ସ୍ଥିର ଆସିବ। ଅର୍ଥାତ୍ ମୁଁ ଯଦି ଆଇ ର ଭ୍ୟାଲୁ ଦେଇଛି, ଏ ଜାଗାରେ ଧର 0.5, ଏ ଜାଗାରେ 1.0, ଏ ଜାଗାରେ 2.0, ଏ ଜାଗାରେ 3.0, ଏ ଜାଗାରେ 4.0 ଏବଂ ଏଟା କେତେ ହେଇଛି? ଲେଟ୍ ସେ ହେଉଛି 1.6, 3.4, 6.7, 10.2, 13.2। ଦେଖ, ଏଇ ଭ୍ୟାଲୁ ଗୁଡ଼ାକ ମୁଁ ଲେଖୁଛି। ହେଲା, ସିମ୍ପଲ। ଏଟା ମୁଁ ଲେଖିଲି 13.2, 10.2, 6.7, 3.4, 1.6। ତ ସେଇ ଅନୁସାରେ ତମେ ଲକ୍ଷ୍ୟ କର, ଭି ବିଭକ୍ତ ଆଇ କ'ଣ ହବ? ପ୍ରତ୍ୟେକ ପଏଣ୍ଟରେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଦବ, ସ୍ଥିର ହେବେ ଏମାନେ। ଦେଖ, ପ୍ରତ୍ୟେକ ପଏଣ୍ଟରେ ସ୍ଥିର ହଉଛନ୍ତି। ହେଲା? କେମିତି ଜାଣିବ? ଦେଖ, ଆକୁ ଲକ୍ଷ୍ୟ କର, ଆକୁ ଯୋଡ଼, ଆକୁ ଯୋଡ଼, ଯେତିକି ବାହାରିଲା ଗୋଟେ ପଏଣ୍ଟ ବାହାରିବ। ମୁଁ ଗ୍ରାଫଟା ରରେ ଡ୍ର କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି। ଠିକ ହେଲା? ଏଭଳି ପ୍ରକାର ସ୍ଥିରାଙ୍କ ବାହାରିବ। ଏଭଳି ପ୍ରକାର ବାହାରିବ। ଦେଖ, ସେ ଜାଗାରେ ଲକ୍ଷ୍ୟ କର, ଏଭଳି ପ୍ରକାର ଗ୍ରାଫଟା ବାହାରିବ। ସେ ଗ୍ରାଫ ଡ୍ର କରିବାକୁ କୁହାଯାଇଥିଲା, ପ୍ରଥମ କଥା ଆରାମସେ କରିପାରିବ ମାପ ଦେଇକିନା। ଠିକ? ତାପରେ ସେ କହୁଛି ପ୍ରତିରୋଧ କେତେ ନିର୍ଣ୍ଣୟ କର। ଆରେ ଭାଇ, ଭି ଦେଇଦେଇଛି, ଆଇ ଦେଇଦେଇଛି, ପ୍ରତିରୋଧ ତମେ କାଢି ପାରିବନି? ଭି ସେ ସମାନ ଯଦି I R ହେଲା, ଆର୍ କେତେ ହେଇଯିବ? ଭି ବାଇ ଆଇ। ଭି ଏଠି କେତେ ଅଛି? ଭି କେତେ ଅଛି? ଗୋଟେ ପଏଣ୍ଟ ନେଇକି ଚାଲ। ଭି ହଉଛି 1.6, ଆଇ ହେଲା କେତେ? 0.5। କରିଦେଲା ପରେ ଯାହା ବାହାରିବ, କେତେ ବାହାରିବ? 16 ବିଭକ୍ତ 5, 5 3 15, 3.15 1, 3.2 ବାହାରିବ। ଆର୍ କେତେ ବାହାରିବ? 3.2 ଓମ୍ ବାହାରିବ। ଠିକ ହେଲା? ତାହେଲେ ସେ ଜାଗାରେ ପ୍ରତିରୋଧର ପ୍ରତିରୋଧ କେତେ ଆସିବ? 3.2 ଓମ୍। ବୁଝିହେଲା? 7 ନମ୍ବର ବହୁତ ଇଜି ଥିଲା। 8 ନମ୍ବରକୁ ଆସ। ତମେ ଯଦି ଭାବୁଛ ଖାଲି ବିଷୟ ପଢିକି ଭିଡ଼ିଓ ଦେଖିକି ହେଇଯିବ, ସେମିତି ନାହିଁ, ନିଜେ ପ୍ରାକ୍ଟିସ କରିବାକୁ ବି ପଡ଼ିବ। ଠିକ ଅଛି ନା? କ୍ୱେଶ୍ଚନ ନମ୍ବର 8 ଦେଖ, ତ ସାରିବାକୁ ଅଛି ରେ। ଗୋଟିଏ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ 12 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ ହେଇଛି। ପରିପଥରେ ବିଦ୍ୟୁତ ପ୍ରବାହ 2.5 ମିଲି ଆମ୍ପିୟର ହେଲା, ପ୍ରତିରୋଧର ପ୍ରତିରୋଧ କେତେ? ହେଲା, ସେ ଗୋଟେ ନେଇଛି କ'ଣ? 12 ଭୋଲ୍ଟର ବ୍ୟାଟେରୀ ନେଇଛି। ସାର୍କିଟ ଡ୍ର କର ଆଗେ। ବ୍ୟାଟେରୀ ନେଇକି ଗୋଟେ ରେଜିଷ୍ଟର ଲଗେଇଛି, କେତେ ନା 2.5 ମିଲି ଆମ୍ପିୟର। ମୁଁ କ୍ଲାସ୍ ବି କହିଥିଲି ଯେ 1 ମିଲି ଆମ୍ପିୟର କେତେ ହୁଏ? 10 to the power -3 ampere ହୁଏ। ତ ସେଇ ଅନୁସାରେ 2.5 ମିଲି ଆମ୍ପିୟର କ'ଣ ହବ ନା 2.5 ଗୁଣନ 10 to the power -3 ampere, ଅର୍ଥାତ୍ ସେ ଜାଗାରେ ଆଇ ବିଦ୍ୟୁତ ସ୍ରୋତ ବାହାରିଗଲା। ଠିକ ଅଛି? ଭି ବି ତମକୁ ଅଲରେଡି ଦେଇଛି 12 ଭୋଲ୍ଟ। ସେ ପଚାରୁଛି ପ୍ରତିରୋଧୀର ପ୍ରତିରୋଧ କେତେ। ଅଲରେଡି ତମେ ଜାଣିଛ ଭି ସେ ସମାନ I R, ତାହେଲେ ଆର୍ କେତେ ହେଇଯିବ? V by I. That implies V ଜାଗାରେ ଭି ର ଭ୍ୟାଲୁ କେତେ ପଡ଼ିବ? ଭି ଦେଇଛି 12, ବିଭକ୍ତ ଆଇ କେତେ ପଡ଼ିବ? ଆଇ ପଡ଼ିବ 2.5 ଗୁଣନ 10 to the power -3। ହେଲା, ଏଇଟା ବାହାରିଲା କେତେ? ଆର୍। ତାକୁ ମୁଁ ସଲ୍ଭ କରିବା ବର୍ତ୍ତମାନ। That implies R କେତେ ବାହାରିବ? 12 ଗୁଣନ 10 to the power 3 ବିଭକ୍ତ 2.5। ହଁ, ତାକୁ ସଲ୍ଭ କରିପାରିବା ଆରାମସେ କାଲକୁଲେଟରରେ। ଆର୍ ଭ୍ୟାଲୁ ଯାହା ବାହାରିବ, ମୁଁ ଆନ୍ସରକୁ ଦେଖିକି ଆର୍ ଭ୍ୟାଲୁ ପୁଟ୍ କରୁଛି, ଏକୁରେଟଲି ସେଇ ଭ୍ୟାଲୁ ହିଁ ବାହାରିବ। ଠିକ ଅଛି? ଜଷ୍ଟ ଏ ସେକେଣ୍ଡ, କେତେ ନମ୍ବର ଥିଲା ଏଇଟା?
କେତେ ବାହାରିବ ଏଇଟା? 12 ବିଭକ୍ତ 25 ହେଲେ କେତେ ହେଇଯିବ? 25 ହେଇଯିବ ଏଟା। 10 to the power -1 ଥିଲା, ମାଇନସ୍ ୱାନ୍ ହେଲେ 25 ଗୁଣ 10 to the power -4 ହେଇଯିବ। କାଟିଦେବ ଏଠୁ ଆରାମସେ, ହେଲା? ଇଜିଲି ବାହାରି ପଡ଼ିବ I think. ପଏଣ୍ଟରେ ଆସିବ, ଠିକ ହେଲା? ଆର୍ ଏଠୁ ବାହାରିଯିବ, ଭେରି ସିମ୍ପଲ୍। କାଲକୁଲେଟ୍ କର, ଯଦି ନ କାଲକୁଲେଟ୍ କରିକି ଆନ୍ସରଟା କମେଣ୍ଟ ସେକ୍ସନ ମୋତେ ଜଣେଇବ ତ, ଠିକ ହେଲା? ତ 9 ନମ୍ବର ବି ଇଜି ଅଛି। 9 ନମ୍ବର ଏବେ ସଲ୍ଭ କରିବା କି ଆଗକୁ ନେକ୍ସଟ କ୍ଲାସରେ କରିବା? 10 ନମ୍ବର ସେମିତି ଦେଇଥିଲି। ଓକେ, 9 10କୁ ଆଗକୁ ନେକ୍ସଟ କ୍ଲାସକୁ ସିଫ୍ଟ କରିଦେବା, ଠିକ ଅଛି? That is all for today, thank you. Question ଥିଲା ଏଇଟା, ଆନ୍ସର ଥିଲା ଏଇଆ। ତାକୁ ମୁଁ ଗୋଟେ ସ୍କ୍ରିନସଟ୍ ନେଇ ନିଅ, ତାପରେ ଆମେ ଅଫ୍ କରିଦେବା କ୍ଲାସକୁ। 3, 2 and 1.